ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ମାତ୍ର 21 ଦିନ ରହିଲା ତୁମର SA2 exam. କାର୍ଯ୍ୟପୁସ୍ତିକା ଗାଇଡ଼ରୁ ଆମେ ପରିମିତିର ପ୍ରାକ୍ଟିସ୍ କରୁଛେ। ଏଇଟା ହେଉଛି କ'ଣ ନା ତାର ପାର୍ଟ 6। ଅଲରେଡ଼ି 5ଟି ପାର୍ଟ ଆମର ସରିସାରିଲାଣି। ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମର ତ୍ରିକୋଣମିତି ପରିମିତି ଦୁଇଟାଙ୍କ ଆମେ କରିଦେଇଛେ। ସେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ଲେଲିଷ୍ଟ ତୁମେ ଯଦି ଦେଖିନ ତାହେଲେ ଯାଇକି ଦେଖିଦେବ, ବହୁତ ଇମ୍ପୋର୍ଟାଣ୍ଟ। ବହୁତ ସାରା ଆମର ସର୍ଟ ଟ୍ରିକ୍ ଆଉ ବହୁତ ସାରା କନସେପ୍ଟ ମଧ୍ୟ ଡିସ୍କସନ୍ କରାଯାଇଛି। ତୁମେ କେବଳ ଏଇ ଯେଉଁ ଆମର MCQ question series ଚାଲିଛି, ଏଇ MCQ question ତୁମର କେବଳ MCQ ନୁହେଁ, ଲଙ୍ଗ କୋଶ୍ଚିନ୍ ମଧ୍ୟ ତୁମର କମ୍ପ୍ଲିଟ୍ ହେଇଯିବ। କାରଣ ଆମେ ପୁରା କନସେପ୍ଟ ସହିତ ଡିସ୍କସନ୍ କରୁଛେ, ତାପରେ ଟ୍ରିକ୍ ମଧ୍ୟ କହୁଛେ। ତେଣୁ ତୁମେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖ। ଯେଉଁମାନେ ବି ପାର୍ଟ 5 ପର୍ଯ୍ୟନ୍ତ ଦେଖିନ, ସେ ପାର୍ଟ 5 ପର୍ଯ୍ୟନ୍ତ ଦେଖିଦିଅ। ଚ୍ୟାନେଲର ପ୍ଲେଲିଷ୍ଟ ଅଛି, ଗଣିତ MCQ ନାମକ ଯେଉଁ ପ୍ଲେଲିଷ୍ଟ, ନହେଲେ SA2 exam ଯେଉଁ ପ୍ଲେଲିଷ୍ଟ ଅଛି, ସେଥିରେ ତୁମେ ଯାଇକି ଦେଖିପାରିବ। ଆଉ ପ୍ରିଭିୟସ୍ ଇୟର୍ ପ୍ଲେଲିଷ୍ଟରେ ତୁମେ ପରିମିତି, ତ୍ରିକୋଣମିତି ସବୁକିଛି ପାଇପାରିବ। ତାହେଲେ ନିଶ୍ଚୟ ତୁମେ ସେଗୁଡ଼ିକ ଦେଖ, ଜମା ବି ମିସ୍ କର ନାହିଁ। ସବୁ କ୍ଲାସ୍ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଆଉ ମାତ୍ର 21 ଦିନ ରହିଲା, ତେଣୁ ସେଇ ଅନୁସାରେ ତୁମେମାନେ ପ୍ରିପାରେସନ୍ କର। ତାହେଲେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିଦିଅ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ। ଆଉ କ'ଣ କରିବ ନା ଭିଡ଼ିଓକୁ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ମାର୍କ କରିଦିଅ। ଆଉ ସମସ୍ତଙ୍କର ପ୍ରଥମ କାମ କ'ଣ ହେଲା ନା ସମସ୍ତେ ସମସ୍ତଙ୍କ ପାଖକୁ, ସମସ୍ତେ ଜଣେ ଜଣେ ପାଖାପାଖି 5 ଜଣ ସାଙ୍ଗକୁ ତୁମେ ସେୟାର କର। ଜଣେ ସାଙ୍ଗ କ'ଣ କରିବ ନା 5 ଜଣ ସାଙ୍ଗକୁ, ଯିଏ ବି ଦେଖୁଛ 5 ଜଣ ସାଙ୍ଗକୁ ସେୟାର କର, ଯାହାଫଳରେ ସେମାନେ ମଧ୍ୟ କିଛି ଫାଇଦା ପାଇପାରିବେ, ତାଙ୍କର ମଧ୍ୟ କିଛି ପ୍ରାକ୍ଟିସ୍ ହେଇପାରିବ। ତାହେଲେ ଚାଲ ଆଜିର କୋଶ୍ଚିନ୍କୁ ଷ୍ଟାର୍ଟ କରିବା। ଦେଖ, ଆମେ 56 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲେ, ଆଜି ଆମେ 57 ନମ୍ବର ଡିସ୍କସନ୍ କରିବା। ଦେଇଛି କ'ଣ ନା ଗୋଟିଏ ସିଲିଣ୍ଡର ଘନଫଳ 950 ଘନ ସେମି। ତାହେଲେ ଘନଫଳ, ସିଲିଣ୍ଡର ଘନଫଳ କେମିତି ବାହାରେ ନା ପାଏ ଆର୍ ସ୍କୋୟାର ଏଚ୍। ପାଏ ଆର୍ ସ୍କୋୟାର ଏଚ୍ ଆମର କେତେ ଦେଇଛି? 950 ଘନ ସେମି ପାଏ ଆର୍ ସ୍କୋୟାର ଏଚ୍ ଦେଇଦେଲା। ତାପରେ ବକ୍ରତଳର କ୍ଷେତ୍ରଫଳ, ବକ୍ରତଳର କ୍ଷେତ୍ରଫଳ ଆମର କେମିତି ବାହାରେ କି 2 ପାଏ ଆର୍ ଏଚ୍। 2 ପାଏ ଆର୍ ଏଚ୍ ଆମର କେତେ ଦେଇଦେଲା? 50 ଦେଇଦେଲା। ହେଲା, ଆଧାରର ବ୍ୟାସାର୍ଦ୍ଧ କେତେ? ତାହେଲେ ଆଧାରର ବ୍ୟାସାର୍ଦ୍ଧ ଆମକୁ ପଚାରିଛି। ତାହେଲେ ଦେଖ, ଆଧାରର ବ୍ୟାସାର୍ଦ୍ଧ ମାନେ ଆର୍ ଆମକୁ ପଚାରିଛି, ତାହେଲେ ଆର୍ ର ମୂଲ୍ୟ ଆମକୁ କାଢ଼ିବାକୁ ପଡ଼ିବ। ତାହେଲେ ଦେଖ ଆମେ କ'ଣ କରିବା ନା ଏଇଠି ଏଚ୍ ର ମୂଲ୍ୟ କାଢ଼ିବା। ଏଇଟାରୁ ଦେଖ, ଏଇଠିରେ ଏଚ୍ ର ମୂଲ୍ୟ କେତେ ହେଇଯିବ? ଏଚ୍ ର ମୂଲ୍ୟ ହେଇଯିବ କେତେ? 50 ବାଇ 2 ପାଏ ଆର୍, ହଁ ନା ନାଇଁ? ଏତିକି ହେଇଯିବ ଏଚ୍ ର ମୂଲ୍ୟ। ତାହେଲେ ଯେଉଁ ଏଚ୍ ର ମୂଲ୍ୟଟାକୁ ଆମେ ନେଇ କ'ଣ କରିବା ନା ଏଇ ଯେଉଁ ଘନଫଳ ଦେଇଛି ସେଇଥିରେ ଆମେ ପ୍ରକାଶିତ କରିଦେବା, ସେଇଥିରେ ପକେଇଦେବା। ତାହେଲେ ଦେଖ ଆମେ ଏଇଠି ପୁଟ୍ କରିବା। ତାହେଲେ ପାଏ ଆର୍ ସ୍କୋୟାର ଏଚ୍ ଜାଗାରେ କେତେ ପକେଇବା ନା 50 by 2 pi R is equal to କେତେ ଆମର ଦେଇଛି? 950। ତାହେଲେ ଏଇଟାକୁ ଆମେ ବର୍ତ୍ତମାନ ସଲ୍ଭ କରିବା। ଦେଖ ଏଇଠି ମୁଁ ସଲ୍ଭ କରୁଛି। ତାହେଲେ କାଲକୁଲେସନ୍ କରିବା। ଏଠି ପାଏ ପାଏ କ'ଣ ହେଇଯିବ? କଟିଯିବ। ତାହେଲେ ଏଠି ଗୋଟେ ଆର୍କୁ ଗୋଟେ ଆର୍ କଟିଗଲା। ତାହେଲେ ଇଏ ଗଲା, ଉପରେ ରହିଲା 50 ଗୁଣନ ଇଏ 50 ବାଇ 2 କେତେ? 25 is equal to 950, ହଁ ନା ନାଇଁ? ତାହେଲେ ଖାଲି ଆର୍ଟା କେତେ ହେଇଯିବ? 25ରେ କାଟିଲେ ଏଇଟା କେତେ? 25 କେ 25 ବଳିଲା 45, 25 ଦୁଣେ ଏଇଟା 25 ତିରି ପଡ଼ିଲା, 25 ତିରି 75 ବଳିଲା 20, 225 ଅସ୍ନା 200। ତାମାନେ ଆର୍ଟା ହେଇଗଲା କେତେ? 38 ସେମି। ଆର୍ଟା ଆମର କେତେ ହେଇଗଲା? 38 ସେମି। ତାହେଲେ ଦେଖ ଅପସନ୍ ନମ୍ବର କେଉଁଟା ଅଛି ନା ଅପସନ୍ ନମ୍ବର ସି 38 ସେମି ଦେଇଛି ଆମର କ'ଣ, ଏଇଟା ହେଇଯିବ ରାଇଟ୍ ଆନ୍ସର। ବୁଝିପାରିଲ? ଆମେ କ'ଣ କଲେ ନା ପାଏ ଆର୍ ସ୍କୋୟାର ଏଚ୍ ବା 2 ପାଏ ଆର୍ ଏଚ୍ ରୁ ଏଚ୍ ର ମୂଲ୍ୟ କାଢ଼ିଲେ, ଏଚ୍ ର ମୂଲ୍ୟକୁ ଆମେ ଆର୍ ରେ ପ୍ରକାଶ କଲେ, ଏଚ୍ ଟାକୁ ଆମେ ଆର୍ ରେ କଲେ କ'ଣ ପାଇଁ? କାରଣ ଆମର ଆର୍ ଦରକାର। ସେଠୁ ସେଇ ଏଚ୍ ର ମୂଲ୍ୟ ନେଇକି ଆମେ କ'ଣ କଲେ? ଘନଫଳରେ ପକେଇଦେଲେ। ଦେଖିବା ନେକ୍ସଟ କୋଶ୍ଚିନ୍, 58 ନମ୍ବର କୋଶ୍ଚିନ୍। ଗୋଟିଏ ସିଲିଣ୍ଡର ଭୂମିର ବ୍ୟାସ 6 ସେମି ଓ ଚଉଡ଼ା 14 ସେମି ହେଲେ ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ତାହେଲେ ଦେଖ ସିଲିଣ୍ଡରଟା ଦେଇଛି, ସିଲିଣ୍ଡରର ଭୂମିର ବ୍ୟାସ ଦେଇଛି 6 ସେମି, ତାହେଲେ ଏଇଟା ହେଇଗଲା 6 ସେମି। ଚଉଡ଼ା ସିଲିଣ୍ଡରଟା ଏଇଟା ଦେଇଛି ଚଉଡ଼ା, ଚଉଡ଼ା ମାନେ କ'ଣ? ଉଚ୍ଚତା। ଉଚ୍ଚତା ଆମର କେତେ ଦେଲା? 14 ସେମି। ହେଲେ ବକ୍ର ପୃଷ୍ଠତଳ, ବକ୍ର ପୃଷ୍ଠତଳ କ'ଣ ନା 2 ପାଏ ଆର୍ ଏଚ୍, ତାମାନେ 2 ଆଉ ଆର୍, 2 ଆର୍ ଏଇଟା ହେଇଗଲା କ'ଣ? ବ୍ୟାସ। ବ୍ୟାସ ମାନେ 6 ଗୁଣନ 22 ବାଇ 7, ପାଏ ଜାଗାରେ 22 ବାଇ 7 ପକେଇଦେଲେ, ଏଚ୍ ଜାଗାରେ କେତେ ପକେଇବା? ଏଚ୍ ଜାଗାରେ ପକେଇବା 14। ତାହେଲେ 7 ଦୁଣେ 14, ଇଏ 6 ଦୁଣେ 12, ଅର୍ଥାତ 12 ଗୁଣନ 22। ତାହେଲେ 22 ଦୁଣେ କେତେ? 12 ଦୁଣେ, ଏଟା 12 ଅଛି ନା, 12 ଦୁଣେ 24, 2, 12 ଦୁଣେ 24, 2 26, ଅର୍ଥାତ 264, 264 ବର୍ଗ ସେମି। ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ତାହେଲେ ଚଉଡ଼ା, ଏଇ ଚଉଡ଼ାରୁ କନଫ୍ୟୁଜ୍ ଜମା ହେବନି। ଚଉଡ଼ା ମାନେ କ'ଣ? ଏଇଟା ସିଲିଣ୍ଡର ଉଚ୍ଚତା କେତେ ଉଚ୍ଚ ସିଏ ଅଛି। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍, ପୁରା କନସେପ୍ଟ କ୍ଲିୟର। ଏଇଟା ଯଦି ଲଙ୍ଗ କୋଶ୍ଚିନ୍ ପଡ଼ିବ ତମେ ଲେଖିପାରିବ ନା ନାହିଁ? ଆରେ ଲେଖିପାରିବ ନା ନାହିଁ? ଲେଖିବ ଯେ ମନେକର ଏହାର ଭୂମିର ବ୍ୟାସକୁ ଆର୍ ନେବା, 2R ନେବା, ତାହେଲେ 2R is equal 6 ସେମି। ଏଇଭଳିଆ ତୁମେ ଲାଙ୍ଗୁଏଜ ଦେଇକି ଲେଖିଦେଲେ ସେଇଟା ହେଇଗଲା ଲଙ୍ଗ କୋଶ୍ଚିନ୍। ଏଇଭଳିଆ ଟ୍ରିକ୍ରେ କରିଦେଲେ ସେଇଟା ହେଇଗଲା ଆମର ସର୍ଟ କୋଶ୍ଚିନ୍। ଦେଖିବା ନେକ୍ସଟ କୋଶ୍ଚିନ୍ 59 ନମ୍ବର। 59 ନମ୍ବର ଦେଇଛି, 10 ମିଟର ଗଭୀରତା ବିଶିଷ୍ଟ ସିଲିଣ୍ଡର ଆକୃତି କୂଅ ଖୋଳାଗଲା। କୂଅର ଭୂମିର କ୍ଷେତ୍ରଫଳ 15 ବର୍ଗ ମିଟର ହେଲେ କୂଅରୁ କେତେ ଘନ ମିଟର ମାଟି ଖୋଳା ହୋଇଥିଲା? ତାହେଲେ ଦେଖ, କୂଅର ଭୂମିର କ୍ଷେତ୍ରଫଳ ଏଇଭଳିଆ ଆମର କୂଅଟା ହେଇଗଲା। ଏଇଭଳିଆ କ'ଣ ହେଇଗଲା? କୂଅଟା ହେଇଗଲା। ତାହେଲେ କୂଅର ମାଟି ଖୋଳା ହେଲା ମାନେ ମାଟି କ'ଣ ଆୟତନ ଆମେ ବାହାର କରିବା। ତାହେଲେ ଆୟତନ ଆମେ କ'ଣ ଜାଣିଛେ? ପାଏ ଆର୍ ସ୍କୋୟାର ଏଚ୍। ତାହେଲେ କୂଅର ଯେଉଁ ଭୂମିଟା କ'ଣ କି ଗୋଟେ ବୃତ୍ତ, ଅର୍ଥାତ ତାର କ୍ଷେତ୍ରଫଳ ହେଇଗଲା ପାଏ ଆର୍ ସ୍କୋୟାର। ତାହେଲେ ଭୂମିର କ୍ଷେତ୍ରଫଳ ଦେଇଛି 15, ତାମାନେ ପାଏ ଆର୍ ସ୍କୋୟାର ମୂଲ୍ୟ କେତେ ଦେଇଛି? 15 ଗୁଣନ ଉଚ୍ଚତା କେତେ ଦେଇଛି? ଗଭୀରତା ଯାହା ଉଚ୍ଚତା ସେ। ଆରେ ଗଭୀରତା ମାନେ କ'ଣ? ଏଇ ତଳକୁ ଏଇଟା ଗଭୀରତା କୁହାଯିବ ନା ନାଇଁ? କୂଅର ଗଭୀରତା, ତାମାନେ କୂଅର ଗଭୀରତା is equal ସିଲିଣ୍ଡରର ଉଚ୍ଚତା। ତାହେଲେ 15 ଗୁଣନ ସିଲିଣ୍ଡର ଉଚ୍ଚତା ହେଇଗଲା 10। ତାହେଲେ 15 ଦଶା 150, 150 ଘନ ସେମି ଆମର କ'ଣ ହେଇଥିବ? ମାଟି ବାହାରିଥିବ। ବୁଝିପାରିଲ? ମାଟି କିମ୍ବା କେତେ ପାଣି ଧରୁଛି, ଏଇଭଳିଆ କୋଶ୍ଚିନ୍ ଥିଲେ ତମେ କ'ଣ କରିବ ନା ଆୟତନ ବାହାର କରିବ। ଦେଖିବା ନେକ୍ସଟ କୋଶ୍ଚିନ୍ 60 ନମ୍ବର ଦେଇଛି, ସମ ଆୟତନ ବିଶିଷ୍ଟ ଦୁଇଟି ସିଲିଣ୍ଡର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ √2:1 ହେଲେ ସେମାନଙ୍କର ଉଚ୍ଚତାର ଅନୁପାତ କେତେ? ତାହେଲେ ସମ ଆୟତନ ବିଶିଷ୍ଟ ଦୁଇଟି ସିଲିଣ୍ଡର, ତାମାନେ ଗୋଟେ ଏଇଟା ଦୁଇଟା ସିଲିଣ୍ଡର ଅଛି। ଏଇଟା କ'ଣ ଦେଇଛି? ଦୁଇଟା ସିଲିଣ୍ଡର ଦେଇଛି, ଦୁଇଟାଙ୍କର ବ୍ୟାସାର୍ଦ୍ଧ ଅଲଗା ଅଲଗା, ଉଚ୍ଚତା ମଧ୍ୟ ଅଲଗା ଅଲଗା। ତାମାନେ pi r1 square h1 is equal to pi r2 square h2 ଆମେ ନେବା। ଆରେ ୟାର ବ୍ୟାସାର୍ଦ୍ଧକୁ ମନେକର ନେଇଗଲେ R1, ୟାର ନେଇଗଲେ R2, ଏଟା ହେଇଗଲା R2, ଆଉ ୟାର ଉଚ୍ଚତାଟା ହେଲା H1, ୟାର ହେଇଗଲା H2। ତାମାନେ pi r1 square h1 is equal to pi r2 square h2, କାରଣ ସେ ଦେଇଛି ଦୁଇଟାଙ୍କର ଆୟତନ ସମାନ। ତାହେଲେ ପାଏ ପାଏ ଉଭୟ କରେ କ୍ୟାନସେଲ୍ ହେଇଯିବ। ତାହେଲେ R1 by R2ର whole square, R1 by R2ର whole square is equal to h2 by h1 ହେବ ନା ନାହିଁ? ଆମକୁ ଉଚ୍ଚତାର ଅନୁପାତ ପଚାରିଛି। ତାହେଲେ ଦେଖ ଏଇଠି କ'ଣ କଲି ନା R2କୁ ଏକରକୁ ଆଣିଲି ଆଉ H2କୁ H1କୁ ତଳକୁ ନେଇଗଲି। ତାହେଲେ R1 by R2 ଆମର କେତେ ଦେଇଛି କି? R1 by R2 ଦେଖ ଏଇଟା କେତେ ଦେଇଛି? √2:1। ତାମାନେ R1 by R2 ଜାଗାରେ ଆମେ କ'ଣ ଲେଖିପାରିବା? √2:1ର whole square is equal to କ'ଣ ନା h2 by h1। ତାହେଲେ √2ର ସ୍କୋୟାର ହେଇଯିବ କେତେ? 2, 1ର ସ୍କୋୟାର ହେଇଯିବ 1। ତାମାନେ 2 ଅନୁପାତ ଏଚ୍ ହେଇଗଲା କ'ଣ? H2 ଅନୁପାତ H1। କିନ୍ତୁ ଆମେ ଫାଷ୍ଟ କ'ଣ ବାହାର କରିବାର ଅଛି? ଆମକୁ H1 ଅନୁପାତ H2 କାଢ଼ିବାର ଅଛି। ତାହେଲେ 2 ବାଇ 1ଟା ଓଲଟି ଯାଇ କ'ଣ ହେଇଯିବ? 1 ବାଇ 2 ହେଇଯିବ। 1:2, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ବୁଝିପାରିଲ? ଆରେ ଆମକୁ H1 ଅନୁପାତ H2 କାଢ଼ିବାର ଅଛି, ପ୍ରଥମର ଉଚ୍ଚତା ବାଇ ଦ୍ୱିତୀୟର ଉଚ୍ଚତା। ତେଣୁ H1 ଅନୁପାତ H2 ଆମେ କାଢ଼ିବା। କିନ୍ତୁ ଏଠି H2 ଅନୁପାତ H1 ବାହାରିଲା 2 ଅନୁପାତ ଏଚ୍। ତାହେଲେ H1 ଅନୁପାତ H2ଟା କେତେ ହେଇଯିବ? ଓଲଟି ଯିବ, 1:2। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 61 ନମ୍ବର। ଦେଖ 61 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? 22 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତ ଆକୃତିର କାଗଜ ଖଣ୍ଡକୁ ଏକ ବୃହତ୍ତମ କୋନରେ ପରିଣତ କଲେ କୋଣଟିର ଆଧାରର ବ୍ୟାସ କେତେ ସେମି ହେବ? ତାହେଲେ 22 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତ, ଦେଖ ଅର୍ଦ୍ଧବୃତ୍ତଟା ଏଇଟା ରହିଲା ଅର୍ଦ୍ଧବୃତ୍ତ। ଏଇଟାରୁ ଆମେ କ'ଣ କରିବା ନା କୋନ୍ କରିବା। ତାହେଲେ ଏଇଟାକୁ ଆମେ ଯେତେବେଳେ ମୋଡ଼ିବା ବା ଭାଙ୍ଗିକି କୋନ୍ କରିବା, ତାହେଲେ ଏଇ ଯେଉଁ ବ୍ୟାସଟା କ'ଣ ହେଇଯିବ ନା କୋନର ଯେଉଁ ଆଧାରର ପରିସୀମା ହେଇଯିବ। ଆରେ ବ୍ୟାସଟା କନଭର୍ଟ ହେଇକି କୋନ୍ଟା ଆମର ଏଇଭଳିଆ ହେଇଯିବ। ତାମାନେ ଏଇ ଯେଉଁ ବ୍ୟାସଟା, ଏଟା କୋନ୍ଟା କ'ଣ ଆସିବ? ଏମିତି ଏମିତି ଡଟେଡ଼ ହେଇକି ଡଟେଡ଼ ହେଇକି ଏମିତି ରହିଯିବ। ଏଇଟାକୁ ଆମେ ମୋଡ଼ିବା, ତାମାନେ ଏଇଟା ହେଇଯିବ କ'ଣ? କୋନର ଆଧାରର ଯେଉଁ କ'ଣ ନା ପରିଧି ହେଇଯିବ। ତାମାନେ ଆଧାରର ପରିଧି ବା ବୃତ୍ତ ଏଇଟା। ତାହେଲେ କୋନର ବୃତ୍ତର କ୍ଷେତ୍ରଫଳ କ'ଣ, ବୃତ୍ତର ପରିସୀମା କ'ଣ କି 2 ପାଇ ଆର୍ ଏଚ୍। ଆରେ ବୃତ୍ତର ପରିସୀମା କ'ଣ? 2 ପାଇ ଆର୍ ଏଚ୍ ନୁହେଁ, ବୃତ୍ତର ପରିସୀମା ହେଇଗଲା 2 ପାଇ ଆର୍। ତାମାନେ 2 ପାଇ ଆର୍ଟା କାହା ସହ ସମାନ ହେବ ନା ଏଇ ଅର୍ଦ୍ଧବୃତ୍ତର ବ୍ୟାସ ସହ। ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ଯଦି ଦେଇଛି 22, ତାହେଲେ ବ୍ୟାସ କେତେ ହେଇଯିବ? 44। ସେ ପଚାରିଛି କୋଣଟିର ଆଧାରର ବ୍ୟାସ। ତାହେଲେ କୋଣଟିର ଆଧାରର ବ୍ୟାସ ମାନେ ଏଇ କୋଣଟିର ଆଧାରର ବ୍ୟାସ ଆମେ ବାହାର କରିବା। ତାମାନେ ଏଇ ଯେଉଁ ଅର୍ଦ୍ଧବୃତ୍ତର ବ୍ୟାସ ଯେଉଁଟା, ଏଟା କୋଣର କ'ଣ ହେଇଗଲା? କୋଣର ଆଧାରର ପରିଧି ହେଇଗଲା। ତାମାନେ କୋଣର 2 pi r is equal to 44 ହେଇଗଲା। ତାମାନେ ଆମର ବ୍ୟାସ ପଚାରିଛି, ଅର୍ଥାତ୍ 2R ପଚାରିଛି। ତାମାନେ 2R ଆମେ ବାହାର କରିବା। ତାହେଲେ ଦେଖ, ତାହେଲେ 2Rଟା କେତେ ହେଇଯିବ ନା 44 ହରଣ ପାଏ। ତାମାନେ ଏଟା ପାଏ ଜାଗାରେ ଆମେ ଲେଖିଦେବା ଯଦି 22 ବାଇ 7, ଏଟା କ'ଣ ହେଇଯିବ ନା 44 ଗୁଣନ 7 ବାଇ 22, ହଁ ନା ନାଇଁ? ତାହେଲେ 22 ଦୁଣେ 44, 7 ଦୁଣେ 14। ତାହେଲେ କେତେ ହେଇଗଲା ନା 14 ହେଇଯିବ ବା 22 ବାଇ ପାଏ ହେଇଯିବ। ଏଟା କ'ଣ ହେଇଯିବ? 44 ବାଇ ପାଏ ହେଇଯିବ। ବୁଝିପାରିଲ? ଦେଖ କ'ଣ ଦେଇଛି। ଦେଖ ଏଠି ଅପସନ୍ ଗୁଡ଼ିକ ଭୁଲ ଅଛି। ଅପସନ୍ ଗୁଡ଼ିକ ଏଠି କ'ଣ ଅଛି? ଭୁଲ ଅଛି। ଏଠି 44 ବାଇ ପାଏ ହେବ, ନହେଲେ ନାହିଁ ଆମର ଡାଇରେକ୍ଟ 14 ସେମି ହେବ। ନହେଲେ ନାହିଁ ଯଦି 22 ବାଇ ପାଏକୁ ଆମେ ନେବା, ତାମାନେ ଏଇଟା ବ୍ୟାସ ନ ହେଇକି ବ୍ୟାସାର୍ଦ୍ଧ ପଚାରିଥିବ। ଯଦି ବ୍ୟାସାର୍ଦ୍ଧ ହେବ ତାହେଲେ 22 ବାଇ ପାଏ ହେବ। ତେଣୁ ଏଇଟା ଅପସନ୍ ଗୁଡ଼ିକ ଭୁଲ ଅଛି, ଏଟା ସ୍କିପ୍ କରିଦିଅ। ଦେଖିବା, ତମେ କୋଶ୍ଚିନ୍ ତ ଦେଖିଦେଲ, ଦେଖିବା 62 ନମ୍ବର। 62 ନମ୍ବର କହିଛି ଗୋଟିଏ କୋନର ଆୟତନ ଏତିକି ଓ ଉଚ୍ଚତା ଏତିକି ହେଲେ ଭୂମିର ବ୍ୟାସାର୍ଦ୍ଧ। ତାହେଲେ କୋନର ଆୟତନ ଆମେ କେତେ ଜାଣିଛେ ନା 1/3 ପାଏ, ପାଏ କହିଲେ 22/7 ଇଣ୍ଟୁ ଆର୍ ସ୍କୋୟାର। ଆର୍ ତ ଆମେ ଜାଣିନେ, ତେଣୁ ଆର୍ ସ୍କୋୟାର ଇଣ୍ଟୁ ଏଚ୍ ଆମେ ଜାଣିଛେ କେତେ, ଏଚ୍ ଦେଇଛି 24, ଏଇଟା କାହା ସହ ସମାନ ନା ଏଇଟା ଦେଇଛି 1232 ସହ ସମାନ। ତାହେଲେ ଏଠି ଦେଖ, ଏଠି କାଟିଦିଅ, ଆମେ ଏଟାକୁ ସଲ୍ଭ କର, 3 ଅଷ୍ଟା 24। ଏଟା ତାହେଲେ ଏବେ କ'ଣ କରିବା ନା ଆର୍ ସ୍କୋୟାର ରଖିବା। R square is equal to ଇଏ ହେଇଗଲା 1232। ଏ 1232 କରିଥିଲା, ଏଇ 7ଟା ତଳେ ଅଛି, ଯିବ କେଉଁଠିକି ନା ଉପରକୁ। ଏ 22 ଆଉ 8 କ'ଣ ପଳେଇ ଆସିବ ନା ତଳକୁ ପଳେଇ ଆସିବ। ତାହେଲେ 11 ଏଟାକୁ କାଟ, 11 କାଟିଲେ 11 ଦୁଣେ 22, 11 କାଟିଲେ 11 କେ 11, ବଳିଲା 1 13, 11 କେ 11, 2 22, 11 ଦୁଣେ 22। ଏଟା ହେଇଗଲା କେତେ ନା 8ରେ କାଟିଲେ 8 କେ 8, ବଳିଲା 3 32, 8 ଚଉ 32, 2ରେ କାଟିଲେ 7। ତାହେଲେ ଆର୍ ସ୍କୋୟାରଟା ହେଇଗଲା କେତେ 7 ଗୁଣନ 7। ତାହେଲେ ଖାଲି ଆରଟା କେତେ ହେଇଯିବ 7 ସେମି ହେଇଯିବ। ତାହେଲେ ଭୂମିର ବ୍ୟାସାର୍ଦ୍ଧ କେତେ, ଭୂମିର ବ୍ୟାସାର୍ଦ୍ଧ ହେଇଯିବ 7 ସେମି। ଅପସନ୍ ନମ୍ବର ଏ ହେଇଯିବ କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ଏଠି 1/3 ପାଇ ଆର୍ ସ୍କୋୟାର ଏଚ୍ ର ସୂତ୍ର ପକାଇଦେବା, ତାକୁ ସଲ୍ଭ କରିଦେଲେ ଆମର ଆନ୍ସର ବାହାରି ପଡ଼ିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 63 ନମ୍ବର କ୍ୱେଶ୍ଚିନ୍ ଦେଖ। କୋନ ଆକୃତିର ଏକ ଗମ୍ବୁଜର ଉଚ୍ଚତା 24 ମିଟର, ଭୂମିର ବ୍ୟାସାର୍ଦ୍ଧ 7 ମିଟର ହେଲେ ବକ୍ରତଳର କ୍ଷେତ୍ରଫଳ। ତାହେଲେ କୋନ ଆମର କୋନ ଆସିଲା, କୋନର ବକ୍ରତଳ ଆମର କେମିତି ବାହାରେ କି ପାଏ ଆର୍ ଏଲ୍। ତାମାନେ ଆର୍ ତ ଆମକୁ ଜଣା ଅଛି, ପ୍ରଥମେ ଏଲ୍ କାଢ଼ିବା। ତାହେଲେ ଏଲ୍ କହିଲେ କୋଉଟା ନା ଏଇ ଯେଉଁ ବକ୍ର ଉଚ୍ଚତାଟା, ଏଲ୍ଟା ଆମର କେମିତି ବାହାରେ, ଏଲ୍ ବାହାରେ କ'ଣ ନା ଏଚ୍ ସ୍କୋୟାର ପ୍ଲସ୍ ଆର୍ ସ୍କୋୟାରର ରୁଟ୍ ଓଭର। ସୂତ୍ର ଯଦି ମନେ ନାହିଁ, ରିଭିଜନ ସିରିଜ ଆମର ଯେଉଁ ଚାଲିଥିଲା ଗୋଟେ ବି ଆମେ ଗୋଟିଏ ଭିଡ଼ିଓରେ ହିଁ କମ୍ପ୍ଲିଟ୍ ପରିମିତି ଡିସ୍କସନ୍ କରିଥିଲେ, ତାକୁ ଦେଖିଦେବ। ତାହେଲେ ଏଚ୍ ସ୍କୋୟାର କହିଲେ, ଏଚ୍ କହିଲେ କି 24ର ସ୍କୋୟାର, 24ର ସ୍କୋୟାର ପ୍ଲସ୍ 7ର ସ୍କୋୟାରର ରୁଟ୍ ଓଭର। ତାହେଲେ 24ର ହେଇଗଲା 576, ଇଏ ପ୍ଲସ୍ କେତେ 49, 49ର ରୁଟ୍ ଓଭର। ତାହେଲେ ଇଏ ଗଲା 9 6 15, 5 ରଖିନେଲା 1, 7 4 11, 1 12, 2 ରଖିନେଲା 1, 5 1 6, 625ର ରୁଟ୍ ଓଭର ମାନେ କେତେ 25। ତାହେଲେ ଏଲ୍ଟା ଆମର ବାହାରି ପଡ଼ିଲା 25। ତାହେଲେ ବର୍ତ୍ତମାନ ମୂଲ୍ୟ ପକା, ପାଏ ଜାଗାରେ ପକେଇବା 22/7 ଇଣ୍ଟୁ ଆର୍ ଜାଗାରେ ଆର୍ର ମୂଲ୍ୟ ଆମେ ଜାଣିଛେ 7 ଇଣ୍ଟୁ ଏଲ୍ ଜାଗାରେ କେତେ ବାହାରିଲା 25 ବାହାରିଲା। ତାହେଲେ 7 7 କଟିଗଲା, 25 ଗୁଣନ 22, ତାହେଲେ 25 ଦୁଣେ 50, 0 ରଖିନେଲା 5, 25 ଦୁଣେ 50, 5 55, 550। ତାହେଲେ କ୍ଷେତ୍ରଫଳ ହେଇଗଲା କେତେ 550 ବର୍ଗ ସେମି। ବୁଝିପାରିଲ? ସମସ୍ତେ ବୁଝିପାରିଲ? 63 ନମ୍ବର ସରିଗଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି। ତାହେଲେ 64 ନମ୍ବର କରିବା ପୂର୍ବରୁ ତମ ସମସ୍ତଙ୍କର ପ୍ରଥମ କାମ ହେଲା କ'ଣ ନା ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନ ଲାଇକ୍ କରିଦିଅ, ଆଉ ସମସ୍ତଙ୍କୁ ଟିକେ ସେୟାର କରିଦିଅ, ତମ ସାଙ୍ଗମାନଙ୍କୁ ଯେଉଁ ଗ୍ରୁପ୍ରେ ବି ତମେ ଅଛ ତମ ଷ୍ଟାଟସ୍ରେ ଲଗେଇଦିଅ, ସମସ୍ତଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅ। ଆଉ ତମେ ଯଦି ଏହାର ପ୍ଲେଲିଷ୍ଟ ଦେଖିନ, ପୂର୍ବ 5ଟି ଯାକ ଭିଡ଼ିଓ ନିଶ୍ଚୟ ଦେଖ, ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ସେଗୁଡ଼ିକରେ ଡିସ୍କସନ୍ କରାଯାଇଛି। ଦେଖ 64 ନମ୍ବର, ଗୋଟିଏ କୋନର ଉଚ୍ଚତା ଦେଇଛି ଗୋଟିଏ ସିଲିଣ୍ଡର ଉଚ୍ଚତା ସଙ୍ଗେ ସମାନ, କୋନର ଉଚ୍ଚତାଟା ସିଲିଣ୍ଡର ଉଚ୍ଚତା ସଙ୍ଗେ ସମାନ, ଆଉ ସେମାନଙ୍କର ଆୟତନ ସମାନ, ତେବେ କୋନର ବ୍ୟାସ ଆଉ ସିଲିଣ୍ଡର ବ୍ୟାସର ଅନୁପାତ କେତେ? ତାହେଲେ କୋନର ଉଚ୍ଚତା ସିଲିଣ୍ଡର ଉଚ୍ଚତା ସମାନ, ତାପରେ ଦେଇଛି କ'ଣ ନା ସେମାନଙ୍କର ଆୟତନ, ତାମାନେ କୋନର ଆୟତନ ହେଇଯିବ କେତେ 1/3 ପାଏ R1 square H, ଆଉ ସିଲିଣ୍ଡରର ଆୟତନ କେତେ ହେଇଯିବ ନା ପାଏ R2 square H. ଦେଖ ଏଇଟା ରହିଲା କୋନ, ଏଇଟା ରହିଲା ସିଲିଣ୍ଡର, ଏଇଟା ରହିଲା କ'ଣ ସିଲିଣ୍ଡର। ୟାର ବ୍ୟାସାର୍ଦ୍ଧଟାକୁ ଆମେ R1 ନେବା, ୟାର ବ୍ୟାସାର୍ଦ୍ଧଟାକୁ R2 ନେବା। କ'ଣ ପାଇଁ? କାରଣ ସିଏ ବ୍ୟାସାର୍ଦ୍ଧ ସମାନ ବୋଲି କହିନି, ତାମାନେ ୟାର ବ୍ୟାସାର୍ଦ୍ଧ ଅଲଗା, ୟାର ବ୍ୟାସାର୍ଦ୍ଧ ଅଲଗା। ଆଉ ଦୁଇଟାଙ୍କର ଉଚ୍ଚତାକୁ ଏଚ୍ ନେବା, କ'ଣ ପାଇଁ? କାରଣ ସେ କହିଛି ଉଚ୍ଚତା ଦୁଇଟାଙ୍କର ସମାନ। ଆଉ ଆୟତନକୁ ସମାନ କରିବା, କ'ଣ ପାଇଁ? କାରଣ ସେ କହିଛି ସେମାନଙ୍କର ଆୟତନ ସମାନ। ତାମାନେ ପାଏ ପାଏ କଟିଲା, ଏଚ୍ ଏଚ୍ କଟିଲା, ଏଚ୍ ଏଚ୍ କ'ଣ ହେଲା, ଏଚ୍ ଏଚ୍ ମଧ୍ୟ ଏଠି କଟିଗଲା, ଏଠି ରହିଲା R1 square 1/3 R1 square, ଏକରେ ରହିଯିବ କ'ଣ ନା R2 square. ତାହେଲେ ଖାଲି R1 Bai R2ର ହୋଲ୍ ସ୍କୋୟାରଟା କେତେ ହେଇଯିବ? 1/3ଟା ଏକରକୁ ଗଲେ କ'ଣ ହେଇଯିବ 3/1। ତାମାନେ ଖାଲି R1 Bai R2ଟା କେତେ ହେଇଯିବ? R1 by R2 is equal to 3 root 3 by 1ର root over ସେଇ 1। ତାହେଲେ ସେ କହିଛି ବ୍ୟାସ, ଆମେ ଜାଣିଛେ କ'ଣ ନା ବ୍ୟାସାର୍ଦ୍ଧର ଅନୁପାତ ଯାହା ବ୍ୟାସର ଅନୁପାତ ମଧ୍ୟ ସେଇଆ, ତେଣୁ ସେଇ ରୁଟ୍ 3 ଅନୁପାତ 1 ହେଇଯିବ କ'ଣ ରାଇଟ୍ ଆନ୍ସର। ଦେଖ ଅପସନ୍ ସି ହେଇଯିବ କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ସେ ଆମକୁ ଯାହା ଯାହା ଦେଇଥିଲା, ଦତ୍ତ ଯାହା ଯାହା ଦେଇଛି ସେଇ ଅନୁସାରେ ତମେ ଲେଖି ଚାଲିବ, ଲାଷ୍ଟରେ ତମର ଆନ୍ସର ବାହାରି ପଡ଼ିବ। କିଛି ଡରିବାର ନାହିଁ, କିଛି ଟେନସନ୍ ନେବାର ନାହିଁ, ଭଲ ଭାବେ ବୁଝି ହେଉଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ 65 ନମ୍ବର କ୍ୱେଶ୍ଚିନ୍, ଦୁଇଟି କୋଣର ବ୍ୟାସାର୍ଦ୍ଧର ଅନୁପାତ 2:7, ବକ୍ର ଉଚ୍ଚତାର ଅନୁପାତ 3:8 ହେଲେ କୋଣ ଦ୍ୱୟର ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ। ତାହେଲେ ଦୁଇଟା କୋଣ ଅଛି, ଦୁଇଟା କୋଣ ଆମେ କରିଦେଲେ, ୟାର ବ୍ୟାସାର୍ଦ୍ଧକୁ ନେଇଯିବା R1 ଆଉ ବକ୍ରତଳ L1, ୟାର ବ୍ୟାସାର୍ଦ୍ଧକୁ ନେଇଯିବା R2 ଆଉ ବକ୍ର ଉଚ୍ଚତା ହେଇଗଲା L2। ତାହେଲେ ୟାର ବକ୍ରତଳ କେତେ ହେଇଯିବ ନା ପାଏ R1 L1, ତାର ବକ୍ର ଉଚ୍ଚତା କେତେ ହେଇଯିବ ନା ପାଏ R2 L2, ବକ୍ରତଳର ପୃଷ୍ଠତଳର ଅନୁପାତ। ତାହେଲେ ପାଏ ପାଏ କଟିଗଲା, R1 by R2 ଆମକୁ କେତେ ଦତ୍ତ ଅଛି? ବ୍ୟାସାର୍ଦ୍ଧର ଅନୁପାତ ଦେଇଛି ଆଉ ବକ୍ର ଉଚ୍ଚତା R1 by R2 କେତେ ଦତ୍ତ ଅଛି? 2:7, 2/7। ଆଉ ବକ୍ର ଉଚ୍ଚତାର ଅନୁପାତ 3:8 ଦେଇଛି। ତାହେଲେ 2ରେ କାଟିଲେ ଏଟା 4, ତାମାନେ 3 ବାଇ 7 ଚଉ 28, 3 ବାଇ 28, ଅପସନ୍ ନମ୍ବର ସି। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କିଛି ନଥିଲା ଏଥିରେ, ପୁରା ଇଜି ଥିଲା। ଦେଖ ନେକ୍ସଟ କ୍ୱେଶ୍ଚିନ୍, 66 ନମ୍ବର କ୍ୱେଶ୍ଚିନ୍। 66 ନମ୍ବର କହିଛି, ଏକ କୋନର ବ୍ୟାସାର୍ଦ୍ଧ ଆଉ ଉଚ୍ଚତାର ଅନୁପାତ 4:3 ଓ ଆୟତନ ଏତିକି ଘନମିଟର ହେଲେ ବ୍ୟାସାର୍ଦ୍ଧ କେତେ ମିଟର? ତାମାନେ ବ୍ୟାସାର୍ଦ୍ଧଟାକୁ ନେଇଯିବା ଆମେ 4x ଆଉ ଉଚ୍ଚତାଟାକୁ ନେଇଯିବା କେତେ? 3x। ତାହେଲେ ସେ କହିଛି ଆୟତନ, ଆୟତନ କୋନର କେମିତି ବାହାରିକି 1/3 ପାଇ ଆର୍ ସ୍କୋୟାର ହେଇଛି। ତାମାନେ 1/3 ପାଇ ଜାଗାରେ ପକେଇବା 22/7 ପାଇ, 1/3 ପାଇ ଆର୍ ସ୍କୋୟାର କହିଲେ 4xର ହୋଲ୍ ସ୍କୋୟାର କେତେ ହେଇଯିବ? 16x square into h କହିଲେ 3x is equal to କେତେ ଦେଇଛି ନା 17,248, ଏତିକି ଦେଇଛି, ହଁ ନା ନାହିଁ? ତାହେଲେ ଏଇଟାକୁ ବର୍ତ୍ତମାନ ସଲ୍ଭ କର। ଦେଖ ସଲ୍ଭ କେଉଁଥିରେ କଟିବ? କେଉଁଥିରେ ତ ଆମର କଟୁନି, ତେଣୁ ଡାଇରେକ୍ଟ ଆମେ କ'ଣ କରିବା ନା ଏଠୁ ଦେଖ ଏକ୍ସ କ୍ୟୁ ନେଇଯିବା। ଏକରେ ହେଇଗଲା ଏକ୍ସ କ୍ୟୁ, ଏଟା ହେଇଗଲା 17,248, ଇଏ 7 ଉପରକୁ ଯିବ, 3 ଉପରକୁ ଯିବ, ଇଏ 16 ଗୁଣନ 3 ଗୁଣନ 22, ଏଟା କ'ଣ ଆସିବ? ତଳକୁ ପଳେଇ ଆସିଲା। ତାହେଲେ ଏଇଠି ସଲ୍ଭ କର, ଏକ୍ସର ମୂଲ୍ୟ ଆମେ କାଢ଼ିବା। ତାହେଲେ ଦେଖ ଏଠି କାଟ, ଏଟା 11ରେ କାଟିଲେ 2, ଏଟା 11ରେ କାଟ, 11 କି 11 ବଳିଆ କେତେ? 6, 62, 11 ପଞ୍ଚା 55, 55 62 ହେଲେ 5 2 7 74, 1166, 66 ହେଲେ 8 ବଳିଲା, 11 ଅଶୁନା 88, ହଁ ନା ନାହିଁ? ତାହେଲେ 1568 ଇଣ୍ଟୁ 7 ଇଣ୍ଟୁ 3 ବାଇ 16 ଗୁଣନ 3 ଗୁଣନ 2, 3 3 କଟିଲା। ବର୍ତ୍ତମାନ ଏଟାକୁ 16ରେ କାଟ, 16ରେ କାଟିଲେ 16 ନୂଆ 144, 16 ନୂଆ କେତେ? 144, ବଳିଲା 12, 28, 128, 16 ଅଶୁନା 128। ଇଏ ହେଇଗଲା 2ରେ କାଟିଲେ କେତେ ନା 2ରେ କାଟିଲେ 49। ତାହେଲେ ଏକ୍ସ ସ୍କୋୟାରଟା ହେଇଗଲା, ଏକ୍ସ କ୍ୟୁଟା ହେଇଗଲା କେତେ ନା 49ଟାକୁ ଆମେ ଭାଙ୍ଗିପାରିବା 7 ଗୁଣନ 7, ଏଠି ଅଛି ଗୋଟେ 7, ଏକ୍ସ କ୍ୟୁଟା ହେଇଗଲା ଏତିକି। ତାହେଲେ ଖାଲି ଏକ୍ସଟା କେତେ ହେଇଯିବ? 7 ସେମି। ତାହେଲେ ଏକ୍ସଟା ଆମର କେତେ ହେଇଗଲା? ଏକ୍ସଟା ଯଦି 7 ହେଲା, ସେ ଆମକୁ ପଚାରିଛି କ'ଣ ନା ବ୍ୟାସାର୍ଦ୍ଧ, ତାହେଲେ ବ୍ୟାସାର୍ଦ୍ଧଟାକୁ ନେଇଯିଲେ 4x, ତାହେଲେ 7 ଚଉ 28, ତାହେଲେ ବ୍ୟାସାର୍ଦ୍ଧ କେତେ ହେଇଗଲା? ଅପସନ୍ ନମ୍ବର ବି 28 ହେଇଯିବ କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ସମସ୍ତେ ବୁଝିପାରିଲ? ଆମେ ଯାହା ଦେଇଛି ଆମେ ସେଇ ଅନୁସାରେ ଦତ୍ତ ନେଇଗଲେ। ଏଟା ଗୋଟେ ତମର ଲଙ୍ଗ କୋଶ୍ଚିନ୍ ପଡ଼ିପାରେ। ଦତ୍ତ ଦେଇଛି, ତେଣୁ ଆମେ ବ୍ୟାସାର୍ଦ୍ଧ ଆଉ ଉଚ୍ଚତାର ଅନୁପାତ ଦେଇଥିଲା, ତାକୁ ଏକ୍ସ ଆକାରରେ ନେଇକି ଆମେ ଆୟତନର ସୂତ୍ର ପକେଇଦେଲେ ଆମର ଉତ୍ତର ବାହାରି ପଡ଼ିଲା। ଦେଖିବା ନେକ୍ସଟ କୋଶ୍ଚିନ୍, 67 ନମ୍ବର କୋଶ୍ଚିନ୍। ଦେଖ 67 ନମ୍ବର କୋଶ୍ଚିନ୍ କ'ଣ କହିଛି। ଦୁଇଟି କୋଣର ଭୂମିର ବ୍ୟାସର ଅନୁପାତ 5:4 ଓ ସେମାନେ ସମ ଉଚ୍ଚ ବିଶିଷ୍ଟ ହେଲେ ସେମାନଙ୍କର ଆୟତନ ଅନୁପାତ କେତେ? ତାହେଲେ ଦୁଇଟି କୋଣର ଭୂମିର ବ୍ୟାସର ଅନୁପାତ ଦେଇଛି ଆଉ ସେମାନେ ସମ ଉଚ୍ଚତା, ତାହେଲେ ଆୟତନ ବ୍ୟାସର ଅନୁପାତ ଯାହା ବ୍ୟାସାର୍ଦ୍ଧର ଅନୁପାତ ସେଇଆ। ତାମାନେ 1/3 ପାଇ R1 square h by 1/3 ପାଇ R2 square h। ଏଇଟା ତାଙ୍କର ଆୟତନ ନା ନାହିଁ? ଏଚ୍ ତ ଦୁଇଟାଙ୍କ ସମାନ, ତେଣୁ ଏଚ୍ ଏଚ୍ ନେଲେ, ଏଚ୍ ଏଚ୍ କଟିଲା, ପାଏ ପାଏ କଟିଲା, 1/3 1/3 କଟିଗଲା। ତାହେଲେ ହେଇଯିବ କ'ଣ ନା R1 by R2ର ହୋଲ୍ ସ୍କୋୟାର କେବଳ ହେଇଯିବ। ତାହେଲେ ବ୍ୟାସର ଅନୁପାତ ଯାହା ବ୍ୟାସାର୍ଦ୍ଧର ସେଇଆ, ତାମାନେ ଆମେ କ'ଣ ଲେଖିପାରିବା? 5/4ର ହୋଲ୍ ସ୍କୋୟାର। ତାହେଲେ 5ର ସ୍କୋୟାର 25, 4ର ସ୍କୋୟାର 16, 25:16 କୋଉଠି ଦେଇଛି? ଅପସନ୍ ନମ୍ବର ସି। ବୁଝିପାରିଲ? ତାହେଲେ ପିଲାମାନେ ଆଜି ପାଇଁ ଆମେ ଏଇ ଯେଉଁ 67 କୋଶ୍ଚିନ୍ ଡିସ୍କସନ୍ କରିବା, ଆଉ ପାଖାପାଖି ଆମର କେତେ ନା ଆଉ ପାଖାପାଖି 25ଟି କୋଶ୍ଚିନ୍ ଆମର ରହିଗଲା, ଯାହାକି ଆଉ ଦୁଇଟି ପାର୍ଟରେ ଆମର ସରିଯିବ। ଏହାପରେ ଆମର ପାର୍ଟ 8 ବେଳକୁ ଆମର କ'ଣ ହେବ ନା ପରିମିତି ସମ୍ପୂର୍ଣ୍ଣ ସରିଯିବ। ତ୍ରିକୋଣମିତିଟା ଆମର ସରିଯାଇଛି। ମ୍ୟାଥମେଟିକ୍ସ କଲେ ଆଲଜେବ୍ରାର ବି ଆମର ସବୁ ସରିସାରିଲାଣି। ଆଉ ମାତ୍ର ଦୁଇଟି କିମ୍ବା ତିନୋଟି ଭିଡ଼ିଓରେ ସବୁ ସରିଯିବ। ଆଲଜେବ୍ରା ତ PYQ ଆମେ କରିଦେଇଛେ, ତାପରେ କାର୍ଯ୍ୟପୁସ୍ତିକା ଗାଇଡ଼ରୁ ତ ଆଶୁତୋଷ ସାର୍ ତମର ବି କରିଛନ୍ତି, ତେଣୁ ବହୁତ ସାରା ପ୍ରାକ୍ଟିସ୍ ହେଇଗଲାଣି। ଏବେ ଆମେ କ'ଣ କରିବା? ନେକ୍ସଟ ପ୍ଲାନ୍ ଆମର ରହିବ। ନେକ୍ସଟ ପ୍ଲାନ୍ରେ ଆମେ କ'ଣ କରିବା ନା ସେଟ୍ ଡିସ୍କସନ୍ କରିବା। କ'ଣ ମକ୍ ଟେଷ୍ଟ, ଯାହା ଯେଉଁଟାକୁ ତମେ କହୁଛ ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା। ତାହେଲେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି ନିଶ୍ଚୟ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିବ। ସେୟାର କଲେ ଅଧିକରୁ ଅଧିକ ପିଲା ଆସିବେ, ଆମକୁ ମଧ୍ୟ ଭଲ ଲାଗିବ। ଏତିକି ପିଲାରେ ଆମକୁ ଜମା ଭଲ ଲାଗୁନାହିଁ, କେବଳ ତମ ଏକ୍ଜାମ୍ ଅଛି ବୋଲି ଆମେ କରୁଛୁ। ତେଣୁ ଅଧିକରୁ ଅଧିକ ତମେ ସେୟାର କରିଚାଲ। ଆଉ ଏକ୍ଜାମ୍ର ତମେ ଏକ୍ଜାମ୍ ଦେଇକି ଆସିଲା ପରେ ପ୍ରଥମ କାମ ହେଲା ତମେ କ'ଣ କରିବ ନା ମୋ ସ୍କୁଲ ଓଡିଶା ଚ୍ୟାନେଲକୁ ଆସିବ, ସେଠି ତମର ଆନ୍ସର୍ କି ଆସିଯାଇଥିବ, ତମେ ଆନ୍ସର୍ କି ମଧ୍ୟ ଦେଖିପାରିବ। ତେଣୁ ମୋ ସ୍କୁଲ ଓଡିଶା ଚ୍ୟାନେଲ ସହ ଯୋଡ଼ି ହେଇକି ରହିବାକୁ ହେଲେ ତମକୁ କ'ଣ କରିବାକୁ ପଡ଼ିବ ନା ଯେଉଁ ତମର ତଳେ ଅଛି ସବସ୍କ୍ରାଇବ୍, ସେଇ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ତାହେଲେ ଆଜି ପାଇଁ ଏତିକି ରହୁଛି। Thank you.